ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ, ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ସଂଖ୍ୟା କହିବ ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୂଳାଙ୍କ 1 ହେଉଛି ଯେଉଁମାନଙ୍କର ଜନ୍ମ ତାରିଖ 1, 10, 19 କିମ୍ବା 28 ତାରିଖ ହେଇଥିବ, ମାନ ସମ୍ମାନ ଏବଂ ପଦ ପ୍ରତିଷ୍ଠା ପ୍ରାପ୍ତି ହେବାର ସମୟଟିଏ। ତେଣୁ ଯଥେଷ୍ଟ ସଦୁପଯୋଗ କରନ୍ତୁ, କିନ୍ତୁ ଶରୀର ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। କିଛି ଖାଦ୍ୟ ଆପଣ ଜରାଶ୍ରମରେ ଦାନ କରନ୍ତୁ। ଏହି ପ୍ରତିକାରରେ ଏହି ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ। ପରବର୍ତ୍ତୀ ମୂଳାଙ୍କ 2। 2 ହେଉଛି 2, 11, 20 କିମ୍ବା 29 ତାରିଖରେ ଯଦି ଆପଣମାନଙ୍କର ଜନ୍ମ ହୋଇଥାଏ କୌଣସି ବି ମାସର, ରାଜନୀତି କ୍ଷେତ୍ରରେ ଉନ୍ନତି କରିବେ, ବ୍ୟବସାୟରେ ଲାଭବାନ ହେବେ। ଆପଣ ପ୍ରତିକାର କରନ୍ତୁ, ବୁଲା କୁକୁରକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଯେଉଁଠି ବି ପାଉଛନ୍ତି, ଯେଉଁ ସମୟରେ ବି ପାଉଛନ୍ତି। ପରବର୍ତ୍ତୀ ମୂଳାଙ୍କ 3। 3 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ 3, 12, 21 କିମ୍ବା 30 ତାରିଖ ହେଇଥିବ, ଆଗରୁ ଚାଲିଥିବା ବାଦ ବିବାଦର ଅବସାନ ଘଟିବ। ନୂତନ ଯାନବାହନ ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ଆସିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଅନାଥ ଆଶ୍ରମର ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ କିଛି ସାହାଯ୍ୟ କରିନିଅନ୍ତୁ। ପରବର୍ତ୍ତୀ ମୂଳାଙ୍କ 4। 4 ହେଉଛି 4, 13, 22 ଆଉ 31 ତାରିଖ, ଏଇ ଡେଟ୍ ଗୁଡ଼ାକରେ ଯଦି ଆପଣଙ୍କର ଜନ୍ମ ତାରିଖ ହୋଇଥାଏ, ତାହେଲେ ଦୂରଯାତ୍ରାରେ ସଫଳତା ମିଳିବ, ପରିବାରରେ ଶାନ୍ତି ମଧ୍ୟ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଧାର୍ମିକ ସ୍ଥଳରେ କିଛି ନା କିଛି ଦାନ ଦିଅନ୍ତୁ, ଖାଦ୍ୟ ହୁଅନ୍ତୁ, ଧନ ଦିଅନ୍ତୁ, ଯାହାହେଲେ କିଛି ଦାନ ଦିଅନ୍ତୁ, ଆପଣଙ୍କ ପାଇଁ ଯଥେଷ୍ଟ ମାତ୍ରାରେ ଶୁଭଫଳ ରହିଛି। ମୂଳାଙ୍କ 5 ବିଷୟରେ ଜାଣିବା। ଯଦି ଆପଣଙ୍କର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ହେଇଥାଏ ଆପଣଙ୍କର ଜନ୍ମ, ତାହେଲେ ଆପଣଙ୍କର ମୂଳାଙ୍କ ହେବ 5। ତେଣୁ ମୂଳାଙ୍କ 5 ପାଇଁ ବିଶେଷ କରି ଏଥର ଆପଣଙ୍କର କର୍ମକ୍ଷେତ୍ରରେ ବା ବ୍ୟବସାୟରେ କିଛି କ୍ଷତି ହୋଇପାରେ ଏବଂ ସନ୍ତାନମାନେ ଅମାନିଆ ହେବେ। ଏଥିପାଇଁ ଆପଣ କ'ଣ କରନ୍ତୁ, ବୁଦ୍ଧଙ୍କର ପ୍ରାଣ ପ୍ରତିଷ୍ଠିତ ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖିନିଅନ୍ତୁ। ପରବର୍ତ୍ତୀ ମୂଳାଙ୍କ 6। 6 ହେଉଛି କୌଣସି ବି ତାରିଖର ଯଦି 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର ହେଇଥାଏ, ତାହେଲେ 6 ପାଇଁ ଆପଣଙ୍କର ବିଶେଷ କରି ଆକସ୍ମିକ ଧନହାନି ହୋଇପାରେ। ଏଥିପାଇଁ ଆପଣ ବିଶେଷ କରି ସତର୍କ ରୁହନ୍ତୁ ଏବଂ ଚତୁରତା ଯୋଗୁଁ କାର୍ଯ୍ୟରେ ସଫଳତା ହାସଲ କରିବେ। ଶୁକ୍ରଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ଏହି ସପ୍ତାହଟି ଯାକ ପାଖରେ ରଖନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ 7। 7 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ହେଇଥାଏ, ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ନୂତନ ବ୍ୟବସାୟିକ ଯୋଜନା କରିବେ। ଗୁରୁଜନଙ୍କ ସେବା କରନ୍ତୁ ଏ ସପ୍ତାହରେ, ଦେଖିବେ ବିଶେଷ ସଫଳତା ଅର୍ଜନ କରିବେ। ପରବର୍ତ୍ତୀ ମୂଳାଙ୍କ 8। 8 ହେଉଛି କୌଣସି ବି ମାସର ଯଦି 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଆପଣଙ୍କର ଜନ୍ମ ତାରିଖ ହେଇଥାଏ, ଅତ୍ୟଧିକ ପରିଶ୍ରମ କଲେ ବି କର୍ମକ୍ଷେତ୍ରରେ ବିଫଳତା ଅର୍ଜନ କରିବେ। ସେଥିପାଇଁ ସତର୍କ ରୁହନ୍ତୁ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ଶତ୍ରୁ ବୃଦ୍ଧି ହୋଇପାରେ, ସତର୍କ ରହିବାଟା ନିହାତି ଜରୁରୀ। ଏଥିପାଇଁ ପ୍ରତିକାର ନିହାତି ଭାବରେ ଦରକାର। ଶନିଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ଆପଣ ଏଇ ସପ୍ତାହଟି ଯାକ ପାଖରେ ରଖନ୍ତୁ ଏବଂ ଅଶ୍ୱତ୍ଥ ଗଛଟିଏ ଯଦି ରୋପଣ କରିବେ, ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ସଦାସର୍ବଦା ଖୁସି ପାଇବେ। ପରବର୍ତ୍ତୀ ମୂଳାଙ୍କ 9। 9 ହେଉଛି 9, 18 କିମ୍ବା 27 ତାରିଖ ଯଦି ଆପଣଙ୍କର କୌଣସି ମାସର ଜନ୍ମ ତାରିଖ ହୋଇଥାଏ, କର୍ମକ୍ଷେତ୍ରରେ ସାମାନ୍ୟ ବାଦ ବିବାଦ ଦେଖାଦେଇପାରେ। ଏଥିପାଇଁ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବେ ଏବଂ ପ୍ରତିକାର ପାଇଁ ଆପଣ ବିଶେଷ କରି ମଙ୍ଗଳଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ।